ଗାଇଜ୍, ଜୟ ମା ଘଣ୍ଟାଶୁନି। ଏଟା ଆଜି ମୁଇଁ ବାହାରିଛେଁ ହରିଶଙ୍କର ଟିଟଲାଗଡ଼ ଷ୍ଟେସନରୁ। ଏଟା ଇଣ୍ଟରସିଟି ଟ୍ରେନ୍ ଲାଗିଛେ, ଏବେକା ଛାଡ଼ବା। କଣ୍ଟାବାଞ୍ଜିରେ ଉତରିମି ମୁଇଁ ଓ ସେନୁ ଗୋଟେ ଅଲଗା ଗାଡ଼ିରେ ବାହାରମି। ଏବଂ ଟ୍ରେନ୍ ଜଷ୍ଟ ଛାଡ଼ବା ଏବେକା। ଟ୍ରେନ୍ ରନିଂ ହେଇଗଲା। ଏଇଟା ଟ୍ରେନ୍ କଣ୍ଟାବାଞ୍ଜି ଆଉ ମୁରିବାହାଲ ମଝିରେ ଅଛି। ଏଇଟା କଣ୍ଟାବାଞ୍ଜି ଜଷ୍ଟ ପହଞ୍ଚିଯିବା। କଣ୍ଟାବାଞ୍ଜି ପହଞ୍ଚିଲା ପରେ ଆମେ ଯିମୁ ଗୋଟେ ଫୋର୍ ହ୍ୱିଲର୍ ଗାଡ଼ିରେ। ଫୋର୍ ହ୍ୱିଲର୍ ଗାଡ଼ିରେ କଣ୍ଟାବାଞ୍ଜିରୁ ବି ବାହାରି କରି ଏଟା ପହଞ୍ଚିଗଲୁନ ଆମେ ଖପ୍ରାଖୋଲ ଡେଇଁକରି ହରିଶଙ୍କର ପାଖାପାଖି। ଜଷ୍ଟ ଏବେକା ଆସବା ଆମର୍ ହରିଶଙ୍କର ଚେକ୍ ଗେଟ୍। ଚେକ୍ ଗେଟ୍ରେ 30 ଟଙ୍କା ନେସନ୍ ମାନେ ଏଣ୍ଟ୍ରିର। ତାପରେ ଫିର୍ ଟିକେ ବଢ଼ମା ଆଗକେ। ଏଇନା ପୁରା ପହଞ୍ଚିଲା ପରେ ଦେଖବାର୍ ଲାଗି ବହୁତ ପାହାଡ଼ର ସୁନ୍ଦର ସୁନ୍ଦର ଦୃଶ୍ୟମାନେ ଦେଖବାର୍ ଲାଗି ମିଲ୍ସି, ଯେନ୍ଟାକି ବହୁତ ଶାନ୍ତି ଲାଗ୍ସି ଏନେ ଆସ୍ବେ ବେଲେ। ଏଥିରେ ଆଇସୁଁ ଦେଖବାର୍ ଲାଗି କି ଏଥିରେ ଯାତ୍ରା ଆଗରୁ ମନ୍ଦିରରେ କେନ୍ତା ସଜାସଜି ଚାଲିଛେ, କାଣା କେନ୍ତା କାମ ଚାଲିଛେ, ଆମେ ସେଟା ଦେଖମା ମନ୍ଦିର ପହଞ୍ଚିଲା ପରେ। ତ ଚାଲୁନ୍ ଆମର୍ ସାଙ୍ଗେ ଆଗକେ, ପହଞ୍ଚିଲା ପରେ ଜଣା ପଡ଼ବା କେନ୍ତା ଅଛେ ମନ୍ଦିର। ଏଟା RPF ମାନଙ୍କର ବ୍ୟାରେଜ ଆଏ, ଗଲା ଏବେ ଜଷ୍ଟ ପାସ୍ କଲା। ସରି, RPF ନାଇଁ, ସେ ଯବାନ ମାନଙ୍କର। ଇନ ରହେସନ୍ ଆର୍ମି ବାଲେ, BSF ବାଲେ ବୋଧେ। ଜଷ୍ଟ ପାଖାପାଖି ଆସିଗଲୁନ ଆମେ ମନ୍ଦିରର। ଲେଫ୍ଟ ସାଇଡରେ ହରିଣ ପାର୍କ ଅଛି ଏଟା। ଏନ ହରିଣ ମାନକେ ରଖା ହେଇଛେ। ପରେ ଦେଖମା ହରିଣ ମାନକେ କେନ୍ତା କାଣା ରଖା ହେଇଛେ। ଆଉ ବି ଲୋକ ଦେଖବାର୍ ଲାଗି ଆଇଛନ୍, ବୁଲବାର୍ ଲାଗି। ମାକଡ଼ ମାନେ ବି ଅଛନ୍ ରାସ୍ତାରେ। ଏଇନା ତ ମାକଡ଼ ବହୁତ ଦେଖବାର୍ ଲାଗି ମିଲସି। ଯେନ୍ ମାନେ ଆଇଛନ୍ ଜାଣିଥିବେ ସିଓର। ପହଞ୍ଚିଗନୁ ଏବେ ଦେଖୁନ୍ ମନ୍ଦିର ପାଖକେ। ମନ୍ଦିର ପୁରା ଭଙ୍ଗାରୁଜା ହେଇଯାଇଛେ। ସବ୍ ନୂଆ କନଷ୍ଟ୍ରକ୍ସନ କାମ ମାନେ ଚାଲିଛେ। ମନ୍ଦିରର ଏଣ୍ଟ୍ରି ଗେଟ୍ ବି ଭାଙ୍ଗି ଦିଆହେଇଛେ। ମନ୍ଦିର ଯେନ୍ ପ୍ରୋଗ୍ରାମ ହେସି ହରିଶଙ୍କର ପ୍ରୋଗ୍ରାମ ଜାଗା ବି ଭାଙ୍ଗି ଦିଆହେଇଛେ। ସବୁ ନୂଆ ବନବା। ତ ଏଥରେ ଯାତ୍ରାଟା ବୋଧେ ଏତ୍କି ସୁନ୍ଦର ନାଇଁ ଲାଗେ, ଯେହେତୁ କାମ ଚାଲିଛେ। ପ୍ରୋଗ୍ରାମ ବି କେନ୍ତା ହେବା କିଏ ଜାଣେ ଯାତ୍ରାରେ। ତଥାପି ଲୋକ୍ ଆଇଛନ୍ କିଛି ପରିମାଣରେ ବୁଲବାର୍ ଲାଗି। ବାକି ଦେଖୁନ୍, ସବୁଆଡ଼େ ତ ଭଙ୍ଗାରୁଜା ଏକା ହେଇଛେ। ଦେଖିପାରୁଥିବେ କେନ୍ତା ଭାଙ୍ଗି ଦେଇଛନ୍। ଖାଲି ଏଟା ଯେନ୍ ପୋଖରୀଟେ ରହେସି ବନ୍ଦ, ଯେନେ ଯାତ୍ରା ବେଲେ ଲୋକ୍ ଗାଧସନ୍, ପାଣିକେ ଅଟକେଇ କରି ରଖସନ୍, ସେଟା ବି ପାଣି ନାଇଁ ଅଟକା ହେବାର୍, ଯାତ୍ରା ଟାଇମ୍ରେ ଅଟକା ହେସି। ଦେଖୁନ୍, ଖାଲି ବନ୍ଦ ସାଇଡ଼୍ଟା ନାଇଁ ଭାଙ୍ଗବାର୍, ବାକି ଯେନେ ପ୍ରୋଗ୍ରାମ ହେବାର୍ ଏରିଆ, ଯେନେ ଭୋଗ ଦିଆହେସି ଲୋକମାନକେ, ସେ ଜାଗା ଭଙ୍ଗା ହେଇଛେ। ମନ୍ଦିର ଭିତର ଆଡ଼େ ଖାଲି ଠିକ୍ ଅଛେ। ଦେଖୁନ୍, ତାପରେ ଝରଣା ପାଖକେ ଟିକେ ଯିମା। ହାଇ, ଦେଖିପାରୁଥିବେ ଝରଣା ଅଛି। I love Harishankar ଏନେ ବି ଲେଖା ହେଇଛେ। ଦେଖୁନ୍, ଲୋକ୍ ଗାଧା ଗୁଧି କରୁଛନ୍ ଏନେ। ଫଟୋ ମାନେ ବି ଉଠଉଛନ୍, ଝରଣା ବହୁଛେ।
ଆଶ୍ଚର୍ଯ୍ୟର କଥା ଏଇଟା କି ଯେ ଲୋକ୍ ଆଜି ତକ୍ କିଏ ଜାଣି ନି ପାରବାର୍ ଝରଣା କେନୁ ଆସୁଛେ। ପାଏନ୍ ତ 24 ଘଣ୍ଟା ବହୁଥିସି। ନଦୀ ବି ଦରକାର ପଡ଼ଲେ ଶୁଖି ଯାଏସି, ହେଲେ ଝରଣା ନାଇଁ ଶୁଖି। ଏଇଟା ଦେଖୁନ୍ ସଡେନ୍ ପଥର। ଖାସ୍ ହରିଶଙ୍କରକେ ଲୋକ୍ ଇନେ ସଡିବାର୍ ଲାଗି ଆଏସନ୍, ଇନେ ସଡି କରି ଗାଧବାର୍ ମଜା ନେବାର୍ ଲାଗି ଆଏସନ୍। ପାଏନ୍ ବି ବହୁତ ଥଣ୍ଡା ଲାଗ୍ସି ଇନେ। ଦେଖୁନ୍, ସମସ୍ତେ ମଜା କରୁଛନ୍, ଗାଧଉଛନ୍, ସଡୁଛନ୍। କିଏ ସିଧା ସଡୁଛେ, କିଏ ଉଲ୍ଟା ଖାପି କରି ସଡୁଛେ, କିଏ ବସିକରି ସଡୁଛେ। ବହୁତ ଏନ୍ଜୟ କରସନ୍ ଲୋକ୍ ଇନେ। ବହୁତ ଭଲ୍ ଲାଗ୍ସି। ଏଇଟା ଦେଖୁନ୍ ହରିଣ ପାର୍କ। ଇନେ ଖାଲି ହରିଣ ମାନକେ ରଖା ହେଇଛେ। ମୟୂର ମାନେ ବି କେତେଟା ଥିଲା, ବାକି ମୟୂର ଦିଶବାର୍ ନି, ଖାଲି ହରିଣ ଅଛେ। ଡିଅର ପାର୍କ ଏଟା।